ବାଇଡେନଙ୍କ ସହିତ କଥା ହେଲେ ଆଉ ଆର୍ଥିକ ସହ ସୁରକ୍ଷାଗତ ସହାୟତା ପାଇଁ ଅନୁରୋଧ କଲେ ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 11 ଦିନରେ ପହଞ୍ଚିଛି। ରୁଷ ୟୁକ୍ରେନ୍ର ପ୍ରମୁଖ ସହର ଉପରେ ଆକ୍ରମଣ ଜାରି ରଖିଛି। ହେଲେ ତାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି। ୟୁକ୍ରେନ୍କୁ ଆର୍ଥିକ ଏବଂ ସୁରକ୍ଷାଗତ ସହାୟତା ଯୋଗାଇ ଦେବାକୁ ବାଇଡେନଙ୍କ ନିକଟରେ ଜେଲେନ୍ସ୍କି ଅନୁରୋଧ କରିଛନ୍ତି। ତେବେ ଦ୍ୱିତୀୟ ଥର ପାଇଁ ଜେଲେନ୍ସ୍କି ବାଇଡେନଙ୍କ ସହିତ କଥା ହେଉଛନ୍ତି। ଉଭୟଙ୍କ ମଧ୍ୟରେ ରୁଷିଆ ଉପରେ ଲଗାଯାଇଥିବା କଟକଣା ଉପରେ ମଧ୍ୟ ଆଲୋଚନା ହୋଇଛି। ଆମେରିକା ରୁଷିଆର ଭିସା, ମାଷ୍ଟରକାର୍ଡକୁ ବାତିଲ କରିବା ନିଷ୍ପତ୍ତିକୁ ଜେଲେନ୍ସ୍କି ସ୍ୱାଗତ କରିଛନ୍ତି। ୟୁକ୍ରେନ୍ର ଜାପୋରିଜିଆରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସ୍ଥିତି ନେଇ ଜେଲେନ୍ସ୍କିଙ୍କଠାରୁ ପଚାରି ବୁଝିଛନ୍ତି ବାଇଡେନ୍। ତେବେ ଜେଲେନ୍ସ୍କି ଏବଂ ବାଇଡେନ୍ ଅଧଘଣ୍ଟା ଧରି କଥା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ର ମୁଖ୍ୟ ସହରରେ ତାଙ୍କ ସେନା ମୁତୟନ ହୋଇଛନ୍ତି। 10 ଦିନର ଯୁଦ୍ଧରେ 10,000 ରୁଷ ସୈନ୍ୟ ପ୍ରାଣ ହରାଇଥିବା ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.